ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏତେ ଯେଉଁ ଡିଫିକଲ୍ଟ ଏକ୍ଜାମ୍ କ୍ଲିୟର କରିବା ପାଇଁ ଏତେ ଜିନିଷ ଯେଉଁ ଲେଖି ଲେଖି କରିଛୁ, ସେଗୁଡ଼ା ଯାହା ଲେଖିଛୁ ସେଇଗୁଡ଼ାକୁ ମାନିଲେ ଅଧା ଜିନିଷ ନିଜେ ଠିକ୍ ହେଇଯିବ, ନା କି ଭୁଲିଗଲେ ଯେ ଆମେ ଖାଲି ଏକ୍ଜାମ୍ କ୍ଲିୟର କରୁଥିଲୁ ଆଉ ପାଠଟା ପରେ ଭୁଲିଗଲୁ। ତ ସେଟା ମନେ ରହିଲେ ସେତିକିରେ ଅଧାଠୁ ବେଶୀ ଲୋକ ଯଥେଷ୍ଟ ଭାବରେ ଟ୍ରାନ୍ସପାରେଣ୍ଟ ଆଣ୍ଡ ନନ୍ କରପ୍ଟ ହେଇକି ଫଙ୍କସନ୍ କରିବେ।
ନିଜର ଦୃଢ଼ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ କିଛି ପାଇଥାଏ। ଆମ ସହିତ ଏମିତି ଏକ ବ୍ୟକ୍ତି ବିଶେଷ ଅଛନ୍ତି, ଯିଏ କଠିନ ପରିଶ୍ରମ କରି ଆଜି ୟୁପିଏସସି କ୍ଲିୟର କରିଛନ୍ତି ବା ତାଙ୍କ ରାଙ୍କ 341 ରହିଛି। ସିଏ ହେଉଛନ୍ତି କଟକର ବିଶାଲ ପଟ୍ଟନାୟକ। ସିଧାସଳଖ ତାଙ୍କୁ ବି ପଚାରି ବୁଝିବା କେମିତି ରହିଥିଲା ତାଙ୍କ ଏଇ ଜର୍ଣ୍ଣି। ବିଶାଲ, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଆପଣ ଜଣେ ଆସିଷ୍ଟାଣ୍ଟ କମିଶନର ସିଟି ଜିଏସଟି ଭାବେ କାମ ବି କରୁଛନ୍ତି। ଓଏଏସ୍ ପରେ ଏବେ ଆଇଏଏସ୍ ପାଇଁ ପ୍ରିପେୟାର ହେଲେ ବା ପାଇଲେ ବି, ତ କେତେ ଏକ୍ସାଇଟେଡ୍ ଥିଲେ ଏକ୍ଜାମ୍ ଦେଇସାରିଲା ପରେ, ଆଉ ଯେତେବେଳେ ଶୁଣିଲେ ରେଜଲ୍ଟ, ତ କେତେ ଖୁସି ଅଛନ୍ତି?
ଖୁସି ବହୁତ ଅଛି। ଭେରି ଗ୍ରେଟଫୁଲ୍ କି ମୋର ହେଇଛି clear. Thankful to everyone ଯିଏ ବି ମୋତେ ସପୋର୍ଟ କରିଥିଲେ। ଭେରି ହ୍ୟାପି, କାହିଁକିନା କଷ୍ଟ କରିଛି ତ ଖୁସି ଥିଲି ରେଜଲ୍ଟ ଶୁଣିକି।
ଫାର୍ଷ୍ଟ ଯେତେବେଳେ ଆପଣ ପରୀକ୍ଷା ଦେଇଥିଲେ ଓଏଏସ୍ ପାଇଁ, ସେତେବେଳେ କେତେ ଘଣ୍ଟା ପରିଶ୍ରମ କରିଥିଲେ ଆଉ କେବେ ପରୀକ୍ଷା ଦେଇଥିଲେ?
ଓଏଏସ୍ ମୁଁ କ୍ଲିୟର କରିଥିଲି 2021 ବ୍ୟାଚ୍, OCS 2021 ବ୍ୟାଚ୍ଟାରେ ମୁଁ କ୍ଲିୟର କରିଥିଲି। ଏବେ already 2+ years of service ହେଇସାରିଲାଣି ମୋର, ଆଣ୍ଡ ଇନ୍ ସର୍ଭିସ୍ ହିଁ ମୁଁ ପ୍ରିପେୟାର କରୁଥିଲି ୟୁପିଏସସି ପାଇଁ ବି। ମୁଁ ଓଏଏସ୍ ଆଉ ୟୁପିଏସସି ଦୁଇଟା ଯାକ ଏକା ସହିତ ହିଁ ପ୍ରିପେୟାର କରିବା ଆରମ୍ଭ କରିଥିଲି, ବଟ୍ ଓଏଏସ୍ ଆଗ ହେଇଯାଇଥିଲା। ତ ଏଇ ବର୍ଷ ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା ୟୁପିଏସସିରେ ଆଣ୍ଡ ମୁଁ 341 ରାଙ୍କ ଆସିଛି।
ପ୍ରିଲିମିନାରୀ ବି କ୍ଲିୟର କରିଥିଲେ, ମେନ୍ସରୁ ବି ବହୁତ ଥର କଟିଛନ୍ତି ଆପଣ ଯାହା କହୁଛନ୍ତି। ତ କେତେ ଘଣ୍ଟାର ପରିଶ୍ରମ ଦିନରେ ଏଇ ଅଫିସ୍ କାମ ସାରିକି ଆପଣ ପାଠ ପଢ଼ାକୁ ମଧ୍ୟ ଟାଇମ୍ ଦେଉଥିଲେ? ତ ଓଭରଅଲ୍ ଆମେ ଯଦି କହିପାରିବା, କେତେ ଘଣ୍ଟା ପରିଶ୍ରମ ଖାଲି ପାଠକୁ ଦେଉଥିଲେ ଆପଣ?
ତ ସର୍ଭିସ୍ ସହିତ ଯେହେତୁ କରୁଥିଲି, ତ ଟିକେ ଟାଇମ୍ ମୋର ଲିମିଟେଡ଼ ଥିଲା। ତ ମୁଁ 7-8 ଆୱାର୍ସ ପାଖାପାଖି ଦେବାକୁ ଚେଷ୍ଟା କରୁଥିଲି through different forms of engagement, office hours ପରେ of course mostly, because office ଆୱାର୍ସରେ office ୱାର୍କଟା କାମ ଥିଲା। ଆଉ ମଝିରେ ତାପରେ ଛୁଟିରେ ଥିଲି, because ପୁରା ଡେଡିକେଟେଡ଼ଲି ପ୍ରିପେୟାର କରିବା ଥିଲା। ତ ସେଥିପାଇଁ ଯେଉଁ ଛୁଟି ପାର୍ଟ ଯେତିକି ଆପ୍ରୁଭ୍ ହେଇଥିଲା, ସେତିକି ବେଳକୁ I used to invest around 14 hours, 14 to 15 hours daily. ଆଉ otherwise 8 hours is what I was investing ଯେତେବେଳେ ଅଫିସରେ କାମ ଚାଲିଥାଏ। ତ ଏଇଟା ଥିଲା ମୋର ଟାଇମ୍।
ତ ଏବେ ତ ସକ୍ସେସ୍ ପାଇଗଲେଣି, ଏବେ ସବୁଆଡ଼ୁ ଆପଣଙ୍କ ଶୁଭେଚ୍ଛାର ସୁଅ ବି ଆସୁଥିବ। ଫ୍ୟାମିଲି ଆଡ଼ୁ କେତେ ବ୍ୟାକ୍ ସପୋର୍ଟ ମିଳୁଥିଲା ଯେତେବେଳେ ଆପଣ ଘରକୁ ଯାଆନ୍ତି? ମାଆଙ୍କର, ବାପାଙ୍କର ବି ମଧ୍ୟ ଢେର ସାରା ସପୋର୍ଟ ରହିଥିବ। ତ ଏଇ ଶ୍ରେୟଟା ଆପଣ କାହାକୁ ଦେବେ ଫାଷ୍ଟ?
ସେମିତି ଫର୍ଷ୍ଟ ତ କାହାକୁ ନାହିଁ, ବଟ୍ ପେରେଣ୍ଟସ୍ ଇନ୍ ଜେନେରାଲ ସେମାନେ they have been very supportive. ମୋ ମା ତ ସବୁବେଳେ ଥାଏ, ସବୁ ଜିନିଷ ବୁଝିଛି ବି, ସବୁ ଜିନିଷ ଜାଣିଛନ୍ତି ମା। ପାପା B was the first person to mention କି you should prepare. Even ମୋ ଜେଜେ ଜେଜେମା ଚାଲିଗଲେଣି, ବଟ୍ ଜେଜେ ଓଏଏସ୍ ଥିଲେ, he would have been very happy. ସେ ଆରମ୍ଭରୁ ଛୋଟବେଳୁ କହୁଥିଲେ। ଅଜା ବି କନଭିନ୍ସ କରିବାରେ ବହୁତ ହେଲ୍ପଫୁଲ୍ ଥିଲେ କି ନାଇଁ, you should prepare for UPSC after your MBA, because MBA ବାଲା ମୋଷ୍ଟଲି ଆସନ୍ତିନି ଏପଟ ଆଡ଼କୁ। ତ all of them have contributed, they have their own contributions in this whole journey. ତ କିଏ ସପୋର୍ଟ ଦେଇଛନ୍ତି, କିଏ କନଭିନ୍ସ କରେଇଛନ୍ତି, କିଏ ଗାଇଡ୍ କରେଇଛନ୍ତି, ତ ଭେରି
ଆପଣ ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବି ସମସ୍ତେ ଏଇ ଲାଇନରେ ପ୍ରାୟ ଅଛନ୍ତି, ଯେମିତି ଆପଣ ଜେଜେଙ୍କ କଥା କହିଲେ। ଆଉ ଫ୍ୟାମିଲିରେ କିଏ କିଏ ଏଇ ସବୁ ଲାଇନରେ ଅଛନ୍ତି?
ସୋ ଜେଜେ ଥିଲେ ସିଭିଲ୍ ସର୍ଭିସେସରେ ଷ୍ଟେଟ୍ର। ପ୍ରେଜେଣ୍ଟଲି ମାମୁଁ ଅଛନ୍ତି ଆଇଆର୍ଏସ୍, he is posted as Competition Commission of ଇଣ୍ଡିଆର ଡିଜି। ଏମିତି ହେଇକି ଅଛନ୍ତି ଆହୁରି କିଛି ଜଣ ଗଭର୍ଣ୍ଣମେଣ୍ଟ ସର୍ଭିସେସରେ across India, but and all of them have guided me in this journey as well through that process.
ତ ଯେତେବେଳେ ଆପଣଙ୍କୁ ଡାଉଟ୍ ହେଉଥିଲା, ତାହେଲେ ଫ୍ୟାମିଲି ମେମ୍ବର ବି ଆପଣଙ୍କୁ ସପୋର୍ଟ କରୁଥିଲେ ବା ଆପଣ ଡାଉଟ୍ ବି ମଧ୍ୟ କ୍ଲିୟର କରୁଥିବେ?
ସେମିତିଆ ପ୍ରକାର ଇଣ୍ଟରାକ୍ସନଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଜେନେରାଲ ଅଣ୍ଡରଷ୍ଟାଣ୍ଡିଂର ଇଣ୍ଟରାକ୍ସନ୍ସ, because doubt solve କରିବା ପାଇଁ କୋଚିଂ ବାଲା ହଉ କି କେଉଁ ବହି ହଉ କି କେଉଁ ଭିଡ଼ିଓ ହଉ ଅଛି, ବଟ୍ ଜେନେରାଲ ଭିଜନ, ମିଶନ କି ଗଭର୍ଣ୍ଣମେଣ୍ଟର କ'ଣ ଭ୍ୟୁଜ୍ ଅଛି, ସେଗୁଡ଼ା ବୁଝିବା ପାଇଁ ଗୋଟେ ଲୋକ ଯିଏକି ଭିତରେ କାମ କରୁଛି କି ଗଭର୍ଣ୍ଣମେଣ୍ଟ ସହିତ ଅଲରେଡ଼ି ଫଙ୍କସନ୍ କରୁଛି, they are better placed to help you understand କି କ'ଣ ଗଭର୍ଣ୍ଣମେଣ୍ଟର ଗାଇଡ଼ିଂ ଆଇଡ଼ିଓଲୋଜିଜ୍ କ'ଣ, ପ୍ରିନ୍ସିପଲ୍ସ କ'ଣ। ତ ସେଇ ହିସାବରେ they were very helpful to understand what government is thinking.
ଏବେ ତ ଆପଣ ଆଇଏଏସ୍ ହେଇଗଲେ, ତ ଆପଣ ନିହାତି ଭାବେ ଆପଣଙ୍କୁ ବଡ଼ ପୋଷ୍ଟ ମଧ୍ୟ ମିଳିବ, ଦାୟିତ୍ୱ ବି ଅଧିକ ମିଳିବ। ତ ଏବେ ଆପଣ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ପ୍ରକାର ସରକାରୀ ଅଫିସର ମାନେ ଅଛନ୍ତି, ସବୁ ଦୁର୍ନୀତିଖୋର ହେଇଛନ୍ତି। ଆପଣ ଜଣେ ଯେହେତୁ ୟୁଥରେ ଅଛନ୍ତି, ତ ଆପଣଙ୍କର କ'ଣ ରହିବ ମତ ଏଇସବୁ ଜିନିଷକୁ ନେଇକି?
Corruption ତ should not be tolerated, it cannot be tolerated, considering democracy ଅଛି। ସେଥିପାଇଁ ସିଭିଲ୍ ସର୍ଭିସେସ୍ ଉପରେ ବହୁତ ଡିପେଣ୍ଡେନ୍ସ ଅଛି ଯେ ସେ ବହୁତ ଜିନିଷ ଡେଲିଭର କରିବେ। ତ ଏଠି ଯେହେତୁ ଆମ ଉପରେ ଡେଲିଭରିର ଏକ୍ସପେକ୍ଟେସନଟା ରହୁଛି, ଆମେ we should not be consuming it ourselves. We are there only to make sure it gets delivered. ତ ସେଇ ଜିନିଷଟାକୁ ଏନସିଓର କରିବା ଅଛି ଆମକୁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏତେ ଯେଉଁ ଡିଫିକଲ୍ଟ ଏକ୍ଜାମ୍ କ୍ଲିୟର କରିବା ପାଇଁ ଏତେ ଜିନିଷ ଯେଉଁ ଲେଖି ଲେଖି କରିଛୁ, ସେଗୁଡ଼ା ଯାହା ଲେଖିଛୁ ସେଇଗୁଡ଼ାକୁ ମାନିଲେ ଅଧା ଜିନିଷ ନିଜେ ଠିକ୍ ହେଇଯିବ, ନା କି ଭୁଲିଗଲେ ଯେ ଆମେ ଖାଲି ଏକ୍ଜାମ୍ କ୍ଲିୟର କରୁଥିଲୁ ଆଉ ପାଠଟା ପରେ ଭୁଲିଗଲୁ। ତ ସେଟା ମନେ ରହିଲେ ସେତିକିରେ ଅଧାଠୁ ବେଶୀ ଲୋକ ଯଥେଷ୍ଟ ଭାବରେ ଟ୍ରାନ୍ସପାରେଣ୍ଟ ଆଣ୍ଡ ନନ୍ କରପ୍ଟ ହେଇକି ଫଙ୍କସନ୍ କରିବେ।
ବିଶାଲ, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଏକ୍ଜାମ୍ ଦେଉଥିଲେ, ଯେତେବେଳେ ମେନ୍ସରୁ କଟିଯାଆନ୍ତି, ସେତେବେଳକୁ ଆପଣ କ'ଣ ଭାବନ୍ତି? ହାରାସ ହେଇଯାଆନ୍ତି ନା ଆପଣଙ୍କୁ ପୁଣି ନେକ୍ସଟ ପରୀକ୍ଷା ଦେବା ପାଇଁ ଜୋସ୍ ଆସେ? ସେ ଟାଇମ୍ରେ ଆପଣଙ୍କୁ, ସେଇ ଟାଇମ୍ଟା ଆପଣଙ୍କୁ କେମିତି ଲାଗେ?
ତ ମାନେ ହାରାସ ନୁହଁ, ବଟ୍ ସେଇଟା ଟିକେ ଡିଫିକଲ୍ଟ ଟାଇମ୍ ଥାଏ, because immediately ଗୋଟେ ବର୍ଷର ଏଫର୍ଟ ପଳେଇବ, because it's a long process. ପ୍ରିଲିମ୍ସରୁ ମେନ୍ସ ଭିତରେ ହିଁ ଏତେ ଗ୍ୟାପ୍ ଥାଏ। ପ୍ରିଲିମ୍ସ ଆଗରୁ 3-3 ମାସ ଖଣ୍ଡେ ଆଗରୁ ପ୍ରିପେୟାର କରନ୍ତି। ତ 7-8 ମନ୍ଥସର ଏଫର୍ଟ ଯେତେବେଳେ ନଲିଫାଏ ହେଇଯାଏ, ତ ଇମିଡ଼ିଏଟଲି ଟିକେ ଦୁଃଖଟା ଲାଗେ। କିନ୍ତୁ ବୁଝିବା ଦରକାର ଯେ ତାପରେ ଆମକୁ ୱେଟ୍ କରିବା ଅଛି ଯେ ଆମେ କ'ଣ ଭୁଲ କରିଛୁ, ନିଜେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ଟ କରିବା ଦରକାର। ମାର୍କସ୍ ବାହାରିଲା ପରେ ମାର୍କସକୁ ଆନାଲାଇଜ କରିବା ଦରକାର ଯେ ନାଇଁ, ମୋର ଏଇ ପେପରରେ କମ୍ ଅଛି, ଏଇ ପେପରରେ ବେଶୀ ଅଛି, ତାମାନେ ମୋର ଏଇଟା ଭଲ ହେଉଛି, ଏଇଟା ଖରାପ ହେଉଛି। ତ ମୁଁ ସେଇ ହିସାବରେ ଲାଷ୍ଟକୁ ମୋ ଟାଇମକୁ ରାସନ କରିବି, କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ନୁହଁ। ଏଇ ଅଣ୍ଡରଷ୍ଟାଣ୍ଡିଂଟା ଆସିଲେ ଧୀରେ ଧୀରେ ବେଟର ହେଇଯିବ, ରାଦର ଦେନ୍ ଦୁଃଖୀ ହେବା। କାହିଁକିନା ୟୁପିଏସସି ଛଅଟା ଆଟେମ୍ପ୍ଟ ଦେଇଛି, ତ ଛଅଟା ଆଟେମ୍ପ୍ଟ ଦେଇଛି ମାନେ ୟୁପିଏସସି ବି ଚାହୁଁଛି ଯେ ଛଅଟାକ ଆଟେମ୍ପ୍ଟ ଦେଇକି ଆପଣ ଯେତିକି ବେଷ୍ଟ କରିପାରିବେ କରିକି ଦେଖାନ୍ତୁ। ତ ଯଦି ୟୁପିଏସସି ଦଉଛି, ଆମେ କାହିଁ ଦୁଃଖୀ ହେବା? ଆମେ ଆଟେମ୍ପ୍ଟକୁ ୟୁଜ୍ କରିବା, ଆମକୁ ଗୋଟେ ସିଟ୍ ଦରକାର, ବାସ୍ ସେତିକି।
ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ୟୁପିଏସସି ପାଇଁ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ? ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କୁ ଆପଣ କ'ଣ ରହିବ ମେସେଜ?
ମୋ ମେସେଜ ଖାଲି ଏତିକି ରହିବ ଯେ ବି ରେଡି ଟୁ ଅଣ୍ଡରଷ୍ଟାଣ୍ଡ କି ଏଇଟା ଗୋଟେ ଟିକେ ଲଙ୍ଗର ପ୍ରୋସେସ୍, ଲମ୍ବା ଜର୍ଣ୍ଣି ଟିକେ, ଆଣ୍ଡ the syllabus ହଉ, ଦ ପ୍ରୋସେସ୍ ଅଫ୍ ପ୍ରିପାରେସନ୍ ହଉ, it is elaborate. ଆଉ ସବୁ ଷ୍ଟେଜ୍ରେ it is very different, considering there are three stages. ଯେହେତୁ ତିନିଟା ଯାକ ଷ୍ଟେଜ୍ ଅଛି, ତିନିଟା ଯାକର ଏକ୍ସପେକ୍ଟେସନ୍ସ ଅଲଗା। You are also expected to understand those expectations of UPSC. ତାହେଲେ ସେ ଜର୍ଣ୍ଣି ଇଜି ହେଇଯିବ।
ନିହାତି ଭାବେ ଇଏ ଥିଲେ ବିଶାଲ ପଟ୍ଟନାୟକ, ଯିଏକି ୟୁପିଏସସି ପରୀକ୍ଷାରେ 341 ମାର୍କ ରଖିକି ଆଇଏଏସ୍ ହେଇଛନ୍ତି। ଆଉ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସିଏ ଆଗାମୀ ଦିନରେ ଜଣେ ଭଲ ବା ଦକ୍ଷ ଅଫିସର ହେଇକି ଦେଖେଇବେ। ଆଉ ତାଙ୍କର ଏଇସବୁ ପରିଶ୍ରମରେ ତାଙ୍କ ପରିବାର ଲୋକ ତାଙ୍କୁ ବହୁତ ସାରା ସପୋର୍ଟ ଦେଇଛନ୍ତି, ଯାହାଫଳରେ ସିଏ ଆଜି ଏଇଠି ସ୍ଥାନରେ ପହଞ୍ଚି ପାରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ।